12ଟା ବାଜିଲାଣି।
ନନା କୁଆଡ଼େ ଗଲେ?
ସେପଟେ ବନାନ୍ତି। ନନା, ଆମର ଟିକେ ବଡ଼ ଭୋଗ ରୋଷେଇ କରିଦେବ ଆଜ୍ଞା।
ରସିଦ କର, ରସିଦ କର।
ହଇବ, ତୁମ ନାଁରେ କାଟିଦେଉଛି ରୋଷେଇ। କାଟିଦେନି ଧୋଇବି ନା।
ଅତି ବହ ଗାଧନ।
ଭଜ।
ଡାଲି କାଇଁ?
ଡାଲି ସେଇ ତାର ପା।
ପାଣି ପଳେଇବନି ଆଉ ହେଇପାରିବନି ଲୋକ।
ଆଉ କ'ଣ ପକେଇମ ତା ଦେହର? କୋଉଠି ତୁ ଭାଉଜ ଧର, ପାଇପ୍ରେ ଧୋଇଛ। ଧନ, ଯାନି ଯାନି ସିଆଡ଼ୁ। ଆଉ କ'ଣ କରିବୁ ନନା?
ସେ ପନିରଟା ରହ, ତୁ ଖାନା ସେଟା ଟିକେ ରହ। ସେଟା।
ଠାକୁର ତ ଭୋଗ ଏତେ। ଛାଡ଼, ସିଏ ବି ଗୋଟେ ଠାକୁର, ତା ଦେହରେ ପକେଇଦିଅ। ତମେ ରଖିଦିଅ, ଆଉ ହାତ ମାରନି। ସେ ନନା ଧର, ଆସ, ପଳେଇ ଆସ।
କାଟିବୁ ନା? ନଡ଼ିଆ।
ନନା କାଟିବେ, ନନା କାଟିବେ।
ପାଦ ପକାନା, ପାଦ ପକାନା ବାବା। ଏପଟେ ଟିକେ ରହ, ଡେରି ହବ।
ନନା କରିବେ ତ, ଆସ, ଭୋଗ କରିବେ ସେଠି ମନ୍ଦିରରେ। ନନା, ଆମେ ଭୋଗ କରିକି ଆସୁ।
କାହାକୁ? ଝିଅକୁ ନେଇକି ଯାଇଛି ସମୁଦ୍ର ପାଖକୁ।
ଧୂପ ଦେବା ଗୋଟେ ମ୍ୟାଡ଼ାମ, ଧୂପ ଦେବା ଗୋଟେ।
ଡାକିଆଣ, ଡାକିଆଣ, ଡାକିଆଣ। ସେ ନଦୀ ପାଖକୁ ଗଡ଼ିବ ନା, କୁମ୍ଭୀର ଫୁମ୍ଭୀର ଥିବ, ପୁଣି ହଇରାଣ ହବ। ଜୋତା ପିନ୍ଧିକି ଯା, ପାଣି ପାଖକୁ ଯିବନି।
ଆମ ମଙ୍ଗଳାଙ୍କର ସେମିତି ନାହିଁ। ଆମର ସେ ଗଭର୍ଣ୍ଣମେଣ୍ଟ ବହୁତ ବି ବହୁତ ପଇସା ହେଉଛି, କିନ୍ତୁ ସ୍ୱଇଚ୍ଛା, ମାନେ ଜୋର ଦସ୍ତ ନାହିଁ। ଜଣେ ଅଭାବୀ ତାରି ଭିତରେ ଅଛି ଆମର ଆନନ୍ଦକାନନ ଅଛି ଯେ ଭୋଗ କରିବ ଏତିକି, ନଡ଼ିଆ ଭୋଗ କରିବ 10 ଟଙ୍କାରୁ ଅଧିକ।
ମେକଅପ୍ କରିକି ଆଣିଥିଲ ବୋଧେ, ଆଉ ହିସାବ କରିକି ଆସିଥିଲ। କ'ଣ ରେ, ପଛେ ପଛେ ପଳେଇ ଆଇଲୁ ବୋଧେ ନା? ଶୁଣି ଶୁଣିଆ।